ବନ୍ଦନା ଦେବା। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ମାତୃ ପ୍ରଣାମ। 1, 2, 3। ପିଲା, ଏବେ ପାଠକୁ ଯିବା। ମୁଁ ତୁମର ଏବେ ଗଣିତ ପଢେଇବି, ହେଲା? ମୁଁ କାବେରୀ ଗୁରୁମା ତୁମର ଗଣିତ ପଢେଇବି। ଆଜି ମାନସାଙ୍କ ପଢେଇବି, ହେଲା? ତୁମର ମାନସାଙ୍କ ଆଗରୁ ପଢେଇଥିଲି ପୂର୍ବ କ୍ଲାସରେ, ହେଲା? ଅଙ୍କ କେତୋଟି, କଣ କଣ ସଂଖ୍ୟା, ଇଏ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କିଏ କିଏ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ସବୁ କିଏ କିଏ କହିଥିଲି, ହେଲା? ମୋର ମୁଁ ପ୍ରଶ୍ନ ଉତ୍ତର କରେଇଥିଲି ମାନସାଙ୍କ ବହିର 1 ଠାରୁ 6 ନମ୍ବର ଯାଇ କରେଇଥିଲି। କହିଥିଲି HW ଖାତାରେ କରିବା ପାଇଁ, କରିଦେଇଛ ସବୁ, ଭେରି ଗୁଡ। ଏବେ 7 ନମ୍ବର ଠାରୁ କରିବା, ହେଲା? 7 ନମ୍ବର ଉପରେ ଲେଖ, CW ସମସ୍ତେ ପକାଅ। ଉପରେ ଲେଖ ମାନସାଙ୍କ। ମାନସାଙ୍କ ସଂଖ୍ୟା ପରିଚୟ। ହେଲା, ମାନସାଙ୍କ ସଂଖ୍ୟା ପରିଚୟ। ହେଲା, ଆମର 6 ନମ୍ବର ହେଇଥିଲା, 7 ନମ୍ବର କୁ କରିବା। 7 ନମ୍ବର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ? ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ଆମର ଆରମ୍ଭ କୋଉଠୁ? 1ରେ 0 10 ଠାରୁ ଆରମ୍ଭ ହେଲା। 1 ଠାରୁ 9 ପର୍ଯ୍ୟନ୍ତ ଆମର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, 10 ଠାରୁ ଆମର କଣ ଆରମ୍ଭ ହଉଛି? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ତାମାନେ ଯୋଉଠୁ ଆରମ୍ଭ ହବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇଟା ହଉଛି ସବୁଠାରୁ ସାନ, ଆଉ ଯୋଉଠି ଶେଷ ହବ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ସେଇଟା ହଉଛି ସବୁଠାରୁ ବଡ ସଂଖ୍ୟା। ତେବେ ଆମର କଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆରମ୍ଭ ହଉଛି 1ରେ 0 10 ଠାରୁ। ତେବେ ଆମର କଣ ଦୁଇ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ହଉଛି କିଏ? 10। ହେଲା, ଏବେ ଜାଣିଲ? ଦେଖ, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ସାନ ସଂଖ୍ୟା ସମାନ 10। ହେଲା, ଦେଖିଲ? ତାପରେ 8 ନମ୍ବର ଦେଇଛି, ଦୁଇ ଅଙ୍କ ବିଶିଷ୍ଟ ବଡ ସଂଖ୍ୟାଟି କିଏ? ଦୁଇ ଅଙ୍କ ବିଶିଷ୍ଟ ବଡ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଆମର ସରୁଛି କୋଉଠୁ? ଆମେ ତ ଆରମ୍ଭ ହେଲା 10, 10 ସବୁଠାରୁ ସାନ ସଂଖ୍ୟା। ଆମେ 10ରୁ କଣ ବୋଲି ବୋଲି ଯାଉ ପୁରା 99 ଯାଏଁ। ବୋଲିଲା ପରେ ତାପରେ କଣ ଆମର 100 ହେଉଛି। 99 ପରେ 100, 100 ତିନିଟିକି ଆରମ୍ଭ ହେଇଯାଉଛି। ତାମାନେ କଣ 99 ହଉଛି ସବୁଠାରୁ ବଡ ସଂଖ୍ୟା। ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା ହେଲେ କିଏ? 99। ଦେଖିବା ଏବେ 8 ନମ୍ବରଟା, ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା ସମାନ 99। ହେଲା, ଦେଖିଲ? ଦେଖିଲ? ନିଭେଇଲି ଏବେ। ତାପରେ 9 ନମ୍ବର ଦେଖ, ଦେଇଛି, ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇ ଅଙ୍କ ବିଶିଷ୍ଟ କଣ? ଆମେ 1ରୁ 9 99 ପର୍ଯ୍ୟନ୍ତ, 99 ଆମର ଦୁଇ ଅଙ୍କ ବିଶିଷ୍ଟ ସବୁଠାରୁ ବଡ ସଂଖ୍ୟା। 1 ଠାରୁ 99 କଣ ଆମର 1ଠୁ 9 ପର୍ଯ୍ୟନ୍ତ ଏକ ଅଙ୍କ ସଂଖ୍ୟା ହେଲା। ଆଉ 10 ଠାରୁ 99 ପର୍ଯ୍ୟନ୍ତ ହଉଛି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ କଣ କରିବା? ଆମର ଏଇ ଯୋଉ 1 ଠାରୁ 99 ପର୍ଯ୍ୟନ୍ତ ଯୋଉ ସଂଖ୍ୟା ହେଲା, ସେଥିରୁ କେତେ? 9ଟି ହଉଛି କଣ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମେ କଣ କରିବା? ସେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଯୋଉ 9ଟି ଅଛି, ତାକୁ କଣ କରିବା? ଏଇ 99ରୁ ଅଲଗା କରିଦେବା, ହେଲା? ଅଲଗା କରିଦେବା ମାନେ ତାକୁ କଣ କରିବା? ଫେଡ଼ିଦେବା, ହେଲା? ଫେଡ଼ିଦେଲେ ଆଉ ଯେତେ ଆମର କେତେ ହେଲା? 90, 9 0 90। ତାମାନେ ଆମର କଣ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ହେଲା ନା 90ଟି ହେଲା। ଦେଖ, 9 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ 90ଟି ଅଛି ହେଲା। ତାପରେ 10 ନମ୍ବର ଦେଖିବା। ଲେଖିଲ? 10 ନମ୍ବର ଦେଇଛି, ଗୋଟିଏ ସଂଖ୍ୟାର ପର ସଂଖ୍ୟାଟି ସେହି ସଂଖ୍ୟାଠାରୁ କେତେ ବଡ଼? ପର ସଂଖ୍ୟା ମାନେ କଣ? ଆଗ ସଂଖ୍ୟା। ଆମେ ଯେତେବେଳେ କହୁଛୁ ଏକ ପରେ କଣ ନା ଦୁଇ, ତାମାନେ କଣ? ଏକ ଆଗକୁ ଅଛି। ଏକ ଆଗକୁ ଯୋଉ ସଂଖ୍ୟା ରହିବ ବା ପର ସଂଖ୍ୟା କହିଲେ ପର ସଂଖ୍ୟା, ପୂର୍ବ ସଂଖ୍ୟା, ଦିଟା ସଂଖ୍ୟା ଅଛି। ପର ସଂଖ୍ୟା ମାନେ ଆଗକୁ ଯୋଉ ବଢି ବଢି ଯୋଉ ଆଗ ସଂଖ୍ୟା, ପୂର୍ବ ସଂଖ୍ୟା ହେଲା ତା ପଛ ସଂଖ୍ୟା। ସେ କହୁଛି ଗୋଟିଏ ସଂଖ୍ୟାର ପର ସଂଖ୍ୟା, ଧରାଯାଉ ସଂଖ୍ୟାଟି ହଉଛି 3 ହେଲା। କହୁଛି ସେଇ ସଂଖ୍ୟାର, ଗୋଟିଏ ସଂଖ୍ୟାର ପର ସଂଖ୍ୟା, ପର ସଂଖ୍ୟା ମାନେ 3ର ପର ସଂଖ୍ୟା କେତେ? 4 ହେଲା, 4। କହୁଛି ସେହି ସଂଖ୍ୟାଠାରୁ କେତେ ବଡ? ଏଇ 3 ଠାରୁ କେତେ ବଡ? ଏଇ 3 4ଟା 3 ଠାରୁ କେତେ ବଡ? 4ରୁ 3 ଗଲେ କେତେ? 1। ତା ମାନେ କଣ? 4ଟା 3 ଠାରୁ 1 ବଡ। କହୁଛି ଗୋଟିଏ ସଂଖ୍ୟାର ପର ସଂଖ୍ୟାଟି ହେଲା, ମାନେ ଗୋଟିଏ ସଂଖ୍ୟା ହେଲା 3, ତାର ପର ସଂଖ୍ୟାଟି ହେଲା କେତେ? 4। କହୁଛି ସେଇ ସଂଖ୍ୟା ଠାରୁ, ଏଇ 3 ଠାରୁ କେତେ ବଡ ନା 4 3 ଗଲେ 1 ହେଲା, ମାନେ କେତେ ବଡ? 1 ବଡ। ଲେଖ, ଗୋଟିଏ ସଂଖ୍ୟାର ପର ସଂଖ୍ୟାଟି ସେହି ସଂଖ୍ୟା ଠାରୁ 1 ଅଧିକ। କେମିତି ହେଲା ଜାଣିଲ ତ? ଦେଖିଲ ଏବେ? ତାପରେ ଦେଖ 11 ନମ୍ବରଟା ଦେଇଛି, ଗୋଟିଏ ସଂଖ୍ୟା ତା ପୂର୍ବ ସଂଖ୍ୟା ଠାରୁ କେତେ ବଡ? ତମେ ଜାଣିଲ ପର ସଂଖ୍ୟା ହେଲା ଆଗ ସଂଖ୍ୟା, ପୂର୍ବ ସଂଖ୍ୟା ହେଲା ପଛ ସଂଖ୍ୟା। ଗୋଟେ ସଂଖ୍ୟା ନେଉଛି ଧରାଯାଉ 4 ହେଲା। କହୁଛି ଗୋଟିଏ ସଂଖ୍ୟା 4 ନେଲି, ସଂଖ୍ୟାଟା ତା ପୂର୍ବ ସଂଖ୍ୟା, ପୂର୍ବ 4ର ପୂର୍ବ ସଂଖ୍ୟା କେତେ, ମାନେ ତା ପଛ ସଂଖ୍ୟା କେତେ? 3 ହେଲା। କହୁଛି ଏଇ ପୂର୍ବ ସଂଖ୍ୟା, ଏଇ ଯୋଉ 4, ତାର ପୂର୍ବ ସଂଖ୍ୟା 3ରୁ କେତେ ବଡ? ତା ମାନେ 4ରୁ ଏ 3ଟାକୁ ବିୟୋଗ କରିଦେଲେ ଆମେ ଜାଣିବା କେତେ ବଡ। 4 3 ହେଲେ କେତେ? 1 ହେଲା। ତା ମାନେ କେତେ ବଡ? ତା ପୂର୍ବ ସଂଖ୍ୟାରୁ 1 ବଡ ହେଲା। ଲେଖିବା, ଗୋଟିଏ ସଂଖ୍ୟା ତା ପୂର୍ବ ସଂଖ୍ୟାରୁ 1 ବଡ। ଦେଖିଲ? ତାପରେ 12 ନମ୍ବର ଦେଖିବା। ଦେଖିଲ, 12 ନମ୍ବର ଦେଇଛି, ଗୋଟିଏ ସଂଖ୍ୟାର ପର ସଂଖ୍ୟା ତା ପୂର୍ବ ସଂଖ୍ୟା କେତେ ଅଧିକ? ଗୋଟିଏ ସଂଖ୍ୟା ଧରାଯାଉ 3, ତାର ପର ସଂଖ୍ୟା ହେଲା 4 ହେଲା। କହୁଛି ତା ପୂର୍ବ ସଂଖ୍ୟା ଠାରୁ, ତା ମାନେ ତା ପୂର୍ବ ସଂଖ୍ୟା ହେଲା 2। କହୁଛି ଏଇ ଯୋଉ 4ଟା 2 ଠାରୁ କେତେ ଅଧିକ? ତାମାନେ 4ଟା 2 ଠାରୁ କେତେ ଅଧିକ? 4ରୁ 2 ବିୟୋଗ କରିଦେବା ହେଲା, ଫେଡ଼ିଦେବା। 4 2 ଗଲେ 2 ହେଲା। ତାମାନେ କେତେ ଅଧିକ? 2 ହେଲା। ଦେଖ, ଗୋଟିଏ ସଂଖ୍ୟାର ପର ସଂଖ୍ୟା ତା ପୂର୍ବ ସଂଖ୍ୟାରୁ 2 ଅଧିକ।
ଲେଖିଲେ 2ଟି 5 ଦେଖିବାକୁ ପାଇଲା। ହେଲା, ବୁଝିହେଲା? ଲେଖିଲା ସମସ୍ତେ? ଏବେ ସମସ୍ତେ ଖାତାରେ HW ପକେଇବା। ଏବେ HW ସମସ୍ତେ ପକେଇବା। ଦେଖ, ମାନସାଙ୍କ ବହିର ପୃଷ୍ଠା 5 ଓ 6ର CW ପାଠକୁ 1 ଓ 13 ନମ୍ବର।